ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ B.Ed 2025 ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ବହୁତ ପିଲାଙ୍କ ମନରେ ଡାଉଟ୍ ରହିଛି, ମ୍ୟାମ୍, ଆମର ବିଏଡ଼୍ର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିବାକୁ ଯାଉଥିଲା, କିନ୍ତୁ କ'ଣ ପାଇଁ ଆସିଲା ନାହିଁ? ଆଉ କିଛି ପିଲାଙ୍କର ଡାଉଟ୍ ରହିଛି, ମ୍ୟାମ୍, ଆମର ଆନ୍ସର୍ କି କେବେ ଆସିବ? ଆଉ କିଛି ପିଲାଙ୍କର ଡାଉଟ୍ ରହିଛି, ମ୍ୟାମ୍, ଆମର ରିଭାଇଜ୍ଡ ଟାଇମ୍ ଲାଇନ୍ କେବେ ପ୍ରକାଶ ପାଇବ? ତ ସେଥିପାଇଁ ଏ ଭିଡ଼ିଓଟି ମୁଁ ନେଇ ଆସିଛି। ତ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ବିଏଡ଼୍ 2025ର ଯାହା ବି ନୂଆ ନୋଟିଫିକେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ସୂଚନା ଦେଇଦିଆଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସାମ୍ସ ୱେବସାଇଟ୍ରେ ଅଛି। ତ ସାମ୍ସ ୱେବସାଇଟ୍ ରହିଛି, ମୁଁ ତଳକୁ ସ୍କ୍ରୋଲ୍ ଡାଉନ୍ କରୁଛି। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନଙ୍କର ଏ ତଳେ ଆପଣଙ୍କର ଗୋଟେ ରେଡ଼୍ କଲର୍ରେ ଲେଖା ଆସୁଛି। ରେଡ଼୍ କଲର୍ରେ କ'ଣ ଲେଖା ଆସୁଛି, ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ତ ଦେଖନ୍ତୁ କ'ଣ ଆସିଛି: Timeline for admission into 2 year B.Ed, B.H.Ed and M.Ed courses for academic year 2025-26 has been postponed until further notice. Postpone ହେଇଯାଇଛି। The revised timeline will be published shortly. ତ ଆପଣଙ୍କ ଯେଉଁ ରିଭାଇଜ୍ ଟାଇମ୍ ଲାଇନ୍ଟା, ସେଇଟା ବହୁତ ଜଲ୍ଦି ପ୍ରକାଶ ପାଇବାକୁ ଯାଉଛି। ତ ବହୁତ ଜଲ୍ଦି ମାନେ କେଉଁ ଦିନ ପ୍ରକାଶ ପାଇବ, ସେଇ ରିଲେଟେଡ଼୍ କିଛି ବି ଇନଫର୍ମେସନ୍ ନାହିଁ। ଯେତେବେଳେ ଆପଣଙ୍କର ପ୍ରକାଶ ପାଇବ, ଆପଣମାନେ ସାମ୍ସ ୱେବସାଇଟ୍ରେ ଏଇ ନୋଟିସ୍ ସେକ୍ସନ୍ରେ ଆପଣମାନେ ଦେଖିପାରିବେ। ବୁଝିପାରିଲେ? ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ବି ଏଇ ରିଲେଟେଡ଼୍ ଗୋଟେ ନୋଟିଫିକେସନ୍ ଆସିଥିଲା, ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ନୋଟିଫିକେସନ୍ଟି ଆସିଥିଲା। ଡେଟ୍ଟି ଆପଣଙ୍କର ରହିଛି 26 ଜୁନ୍ ହେଲା। ନୋଟିସ୍ର ନମ୍ବର ରହୁଛି 33857। ବୁଝିଲେ? ସବଜେକ୍ଟ କ'ଣ ରହିଛି? Temporary suspension of admission activity for B.Ed, B.H.Ed and M.Ed courses for academic year 2025-26. ତ 2025-26ର ଆପଣଙ୍କ ଯେଉଁ ଆଡ଼ମିସନ୍ ସ୍କିଡ୍ୟୁଲ୍ ଥିଲା, ତାକୁ ଆପଣଙ୍କର ଟେମ୍ପୋରାରିଲି ତାକୁ ସସ୍ପେନ୍ସ କରାହେଇଛି। ଆଗକୁ ବହୁତ ଜଲ୍ଦି ନ୍ୟୁ ଟାଇମ୍ ଲାଇନ୍ ଆସିବାକୁ ଯାଉଛି, ଆଉ ଆଗକୁ ମଧ୍ୟ ତୁମର ଆନ୍ସର୍ କି ଆସିବାର ମଧ୍ୟ ବହୁତ ସମ୍ଭାବନା ରହିଛି। ବୁଝିପାରିଲେ? ତ ଏଇଠି କ'ଣ ଲେଖା ହେଇଛି? In view of grievance received regarding ଆପଣଙ୍କର in entrance test score for admission into 2 year B.Ed, B.H.Ed and M.Ed courses under SAMS for the academic year 2025-26, the State Selection Board, ଯେଉଁଟାକି SSB, has been directed to constitute subject wise expert committee to re-verify the answer key. ତ ଆପଣଙ୍କର କ'ଣ କୁହାଗଲା? ତ ଆପଣମାନଙ୍କର ଯେଉଁ 2 year B.Ed, B.H.Ed and M.Ed ଯେଉଁ ବାହାରିଥିଲା, ଆପଣଙ୍କର ଏଣ୍ଟ୍ରାନ୍ସ ହେଇଥିଲା 2025-26 ପାଇଁ, ତାର ଯେଉଁ ଆନ୍ସର୍ କି ଆପଣଙ୍କର କିଏ ନେଇଥିଲେ? ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ନେଇଥିଲେ। ତାକୁ ଆଉ ଥରେ ରିଭେରିଫାଏ କରାଯିବ। ଆନ୍ସର୍ କିକୁ ରିଭେରିଫାଏ ମାନେ କ'ଣ? ଆଉ ଥରେ ତାକୁ ଚେକ୍ କରାଯିବ। ବୁଝିପାରିଲେ? ରିଭେରିଫାଏ ହେବ। କ'ଣ ପାଇଁ ରିଭେରିଫାଏ ହେବ, ମୁଁ ଆଗକୁ ଆପଣଙ୍କୁ ଦେଖାଇବି। ନ୍ୟୁଜ୍ ପେପର ଏଡ଼ିସନ୍ ବାହାରିଥିଲା, ସେ ଏଡ଼ିସନ୍ ପଢ଼ିକି ଆପଣମାନଙ୍କୁ ଜଣାଇଦେବି। ବୁଝିପାରିଲେ? କିନ୍ତୁ ଆଉ ଥରେ ରିଭେରିଫାଏ ହେବ ସମସ୍ତଙ୍କ ଆନ୍ସର୍ ସିଟ୍। ବୁଝିଲେ? Pending completion of this process, all admission activity for the said course are temporarily suspended. ଆପଣଙ୍କର କୁହାହେଇଛି, ଯେ ଯାଏଁ ଆପଣଙ୍କର ନ୍ୟୁ ଆଉ ଥରେ ରିଭେରିଫାଏ ହେଇନାହିଁ, ସେ ଯାଏଁ ଆପଣମାନଙ୍କର ଏ ଯେଉଁ ଆଡ଼ମିସନ୍କୁ ଆପଣଙ୍କର ଟେମ୍ପୋରାରିଲି ସସ୍ପେନ୍ସ ରଖାଯିବ, ସସ୍ପେଣ୍ଡେଡ଼। ବୁଝିପାରିଲେ? ତ ଆପଣଙ୍କର ଯେ ଯାଏଁ ଆପଣଙ୍କର ଏଇ ପ୍ରୋସେସ୍ ସରିନାହିଁ, ସେ ଯାଏଁ ଏଇଟା କ୍ଲୋଜ୍ ଥିବ। ତାପରେ ଆପଣଙ୍କର ନୂଆ ଟାଇମ୍ ଲାଇନ୍ ଆସିଯିବ। ତାପରେ ଆପଣଙ୍କର ହେଲା, revised admission schedule will be notified on SAMS portal. ତ ଆପଣଙ୍କର ଯେଉଁ ରିଭାଇଜ୍ଡ ଆସିବ, ଯେଉଁ ନୂଆ ଟାଇମ୍ ଟେବୁଲ୍ ଆସିବ, ସେଇଟା ସାମ୍ସ ପୋର୍ଟାଲ୍ ଆସିଯିବ। Student and institution are advised to stay update only through the official channels. ତ ଆପଣଙ୍କୁ କୁହାଯାଇଛି, ଷ୍ଟୁଡେଣ୍ଟ ଆଉ ଯେଉଁ ଗାର୍ଡ଼ିଆନ୍ସ ସବୁ ରହିଲେ ବା ଇନଷ୍ଟିଚ୍ୟୁସନ୍ ରହିଲେ, ସେ ସବୁମାନେ କ'ଣ କରିବେ ନା ସାମ୍ସ ୱେବସାଇଟ୍କୁ ରେଗୁଲାର ଦେଖାଦେଖି କରୁଥିବେ। ସାମ୍ସ ୱେବସାଇଟ୍ରେ ହିଁ ଆପଣମାନଙ୍କର ଯେଉଁ ଆସିଲା ନୂଆ ରିଭାଇଜ୍ଡ ଆଡ଼ମିସନ୍ ସ୍କିଡ୍ୟୁଲ୍, ସେଠି ଶୋ କରିବ। ବୁଝିପାରିଲେ? ତ ବିଏଡ଼୍ର ଆଡ଼ମିସନ୍କୁ ନେଇକି ଯେଉଁ ନ୍ୟୁଜ୍ ପେପର ଯେଉଁ ଏଡ଼ିସନ୍ଟି ବାହାରିଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ସମସ୍ତେ ନ୍ୟୁଜ୍ ପେପର ଏଡ଼ିସନ୍ ଦେଖିପାରୁଥିବେ, ବିଏଡ଼୍ ପ୍ରବେଶିକା ପରୀକ୍ଷାରେ ଅନିୟମିତତା। ତ ଆପଣଙ୍କର କ'ଣ ଦେଲା? ଏସ୍ଏସ୍ବି ବିରୋଧରେ ଉଚ୍ଚଶିକ୍ଷା ବିଭାଗକୁ ଫେରାଦ ହେଲେ ପରୀକ୍ଷାର୍ଥୀ। ଆନ୍ସର୍ କି ପ୍ରକାଶ କରିବାକୁ ଦାବି, କୋଡ଼ିଂରେ ଭୁଲ ଥିବା ଅଭିଯୋଗ। ତ ଆପଣଙ୍କର କ'ଣ ଏଡ଼ିସନ୍ ବାହାରିଛି? ବିଏଡ଼୍ ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଧିକ ମାର୍କ ପାଇବାକୁ ଥିବା ପରୀକ୍ଷାର୍ଥୀ ସ୍କୋର କାର୍ଡ଼ରେ କମ୍ ନମ୍ବର ପାଇଥିବା ନେଇ ଅଭିଯୋଗ କରିଛନ୍ତି। ରାଜ୍ୟ ପ୍ରବରଣ ମଣ୍ଡଳୀ ବା ଏସ୍ଏସ୍ବି ପକ୍ଷରୁ ଜାଣିଶୁଣି ଆନ୍ସର୍ କି ପ୍ରକାଶ କରାଯାଉନି, ଏଥିରେ ଘୋଟାଲା କରାଯାଉଛି। ଏପରିକି 8 ଜଣ ପରୀକ୍ଷାର୍ଥୀଙ୍କ କୋଡ଼ିଂରେ ଭୁଲ ହୋଇଛି ବୋଲି ବି ଅଭିଯୋଗ ଆସିଛି। ଉଚ୍ଚଶିକ୍ଷା ବିଭାଗର ଅଭିଯୋଗ ଶୁଣାଣିରେ ପରୀକ୍ଷାର୍ଥୀମାନେ ଏଭଳି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ନାମଲେଖା ପାଇଁ ସଂଶୋଧିତ କାର୍ଯ୍ୟସୂଚୀ ପ୍ରକାଶ କରାଯିବା ନେଇ ବିଭାଗ ପକ୍ଷରୁ ସୂଚନା ଦେବା ପରେ ଏହାକୁ ନେଇ ପିଲାଙ୍କ ମନରେ ଅସନ୍ତୋଷ ପ୍ରକାଶ ହୋଇଛି।
ଏହା ମଧ୍ୟ ଉପରେ ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି କରାଯାଇଛି। ସୋସିଆଲ ମିଡ଼ିଆ ଏକ୍ସରେ ପରୀକ୍ଷାର୍ଥୀ କହିଛନ୍ତି, ନିଟ୍ ଭଳି ଜାତୀୟ ପ୍ରବେଶିକା ପରିଚାଳନା ସଂସ୍ଥା ସବୁ ପରୀକ୍ଷାର ଆନ୍ସର କି ପ୍ରକାଶ କରୁଛି, ମାତ୍ର ଏସ୍ଏସ୍ବିରେ ବ୍ୟତିକ୍ରମ କାହିଁକି? ଏସ୍ଏସ୍ବି ଗତ 2 ବର୍ଷ ଧରି ପ୍ରୋଭିଜନାଲ୍ ଆନ୍ସର କି ପ୍ରକାଶ କରୁଥିଲା, ହେଲେ ଏବେ ତାକୁ ବନ୍ଦ କରିଦେଇଛି। ଏଥିରୁ ଅନିୟମିତତା ହେଉଥିବାର ସ୍ପଷ୍ଟ ହେଉଛି। ସୋମବାର ଅଭିଯୋଗ ଶୁଣାଣିରେ କିଛି ପରୀକ୍ଷାର୍ଥୀ ପାଇଥିବା ମାର୍କଠୁ ଅଧିକ ନମ୍ବର ପାଇବେ ବୋଲି ଦାବି କରିଛନ୍ତି। ଫଳରେ ସେମାନଙ୍କର ପୁନଃ ଯାଞ୍ଚ ପାଇଁ ବିଭାଗ ପକ୍ଷରୁ ଏସ୍ଏସ୍ବି ନିର୍ଦ୍ଦେଶ ଦିଆଯାଇଥିଲା। ଏସ୍ଏସ୍ବି ସମ୍ପାଦକ ରାଜେଶ କୁମାର ସାହୁ ଗଣମାଧ୍ୟମକୁ କହିଛନ୍ତି, ପରୀକ୍ଷାର୍ଥୀମାନେ ପ୍ରୋଭିଜନାଲ୍ ଆନ୍ସର କି ପ୍ରକାଶ କରିବାକୁ ଦାବି କରିଛନ୍ତି। ଏହାକୁ ବିଚାରକୁ ନିଆଯାଇଛି। ତେବେ କୋଡ଼ିଂରେ ହୋଇଥିବା ଭୁଲକୁ ମାନେ ଖଣ୍ଡନ କରାଯାଇଛି। ତ ଆପଣଙ୍କର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ଆସିଥାନ୍ତା, ସେଥିପାଇଁ ଆସିଲା ନାହିଁ। ଆପଣଙ୍କର ଆଉ ଥରେ ରିଭେରିଫାଏ କରାଯିବ ଆନ୍ସର୍ ସିଟ୍କୁ, ବୁଝିପାରିଲେ ଆପଣମାନେ? ଆଉ ଆନ୍ସର୍ କି ଆସିବାର ବହୁତ ପସିବିଲିଟି ଆପଣମାନଙ୍କର ରହିଛି। ଆଉ ରିଭାଇଜ୍ ଟାଇମ୍ ଲାଇନ୍ ଏଯାଏଁ ଆସିନାହିଁ। ଯେତେବେଳେ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦିଆଯିବ। ତ ଆଉ ଗୋଟେ ଦେଖିପାରୁଥିବେ, ବିଏଡ଼୍ ଏମ୍ଏଡ଼୍ ପ୍ରବେଶିକା ପରୀକ୍ଷାର ଅନିୟମିତତା, ନାମଲେଖା ପ୍ରକ୍ରିୟା ସ୍ଥଗିତ। ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିଥାନ୍ତା, ସେ ଫାର୍ଷ୍ଟ ସିଲେକ୍ସନ୍ ଆପଣମାନଙ୍କର ଏଯାଏଁ ଆସିଲା ନାହିଁ। ତାକୁ ସ୍ଥଗିତ କରାଗଲା, ଟେମ୍ପୋରାରିଲି ରଖାଗଲା ତାକୁ, ବୁଝିପାରିଲେ? ଟେମ୍ପୋରାରିଲି କ୍ଲୋଜ୍ ରଖାଗଲା। ବହୁତ ଜଲ୍ଦି ତା'ର ନୂଆ ସ୍କିଡ୍ୟୁଲ୍ସ ଆସିବାକୁ ଯାଉଛି। ବିଏଡ଼୍, ବିଏଚ୍ଏଡ଼୍ ଆଣ୍ଡ ଏମ୍ଏଡ଼୍ ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ହୋଇଛି। ବହୁତ ଅନିୟମିତତା ହେଇଛି। କ'ଣ ଅନିୟମିତତା ହେଇଛି, ଆମେ ଆଗକୁ ଦେଖିବା। ଦେଖନ୍ତୁ, ଅଧିକ ମାର୍କ ପାଇଥିବା ପରୀକ୍ଷାର୍ଥୀ ସ୍କୋର କାର୍ଡ଼ରେ କମ୍ ମାର୍କ ପାଇଥିବା ଶତାଧିକ ଆଶାୟୀ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ହେଲା ପରେ ଆଜି ଅସ୍ଥାୟୀ ଭାବେ ନାମଲେଖା ପ୍ରକ୍ରିୟାକୁ କ'ଣ କରାଯାଇଛି? ଏସ୍ଏସ୍ବି ସ୍ଥଗିତ ରଖିଛନ୍ତି। କିଛି ଦିନ ପାଇଁ ସ୍ଥଗିତ ଅଛି। ବହୁତ ଜଲ୍ଦି ଆପଣଙ୍କର ନୂଆ ଟାଇମ୍ ଲାଇନ୍, ଯେଉଁ ନୂଆ ସ୍କିଡ୍ୟୁଲ୍ ଆପଣମାନଙ୍କର ପ୍ରକାଶ ପାଇବାକୁ ଯାଉଛି। କିନ୍ତୁ ଏଯାଏଁ ଆପଣଙ୍କର ନୂଆ ସ୍କିଡ୍ୟୁଲ୍ ଆସିନାହିଁ। ବହୁତ ଜଲ୍ଦି ଆପଣଙ୍କର ପ୍ରକାଶ ପାଇବ। ଆଉ ଯେତେବେଳେ ବି ଆପଣଙ୍କର ନୂଆ ସ୍କିଡ୍ୟୁଲ୍ ଆସିବ, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ସୂଚନା ଦେଇଦେବି, ବୁଝିପାରିଲେ ଆପଣମାନେ? ନେକ୍ସଟ, ଏଥିପାଇଁ ଏକ ବିଷୟଭିତ୍ତିକ ବିଶେଷଜ୍ଞ ଟିମ୍ ଗଠନ କରିବାକୁ ରାଜ୍ୟ ଚୟନ ବୋର୍ଡ଼ ବା ଏସ୍ଏସ୍ବିକୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଥିପାଇଁ ଆପଣଙ୍କୁ ଆଉ ଗୋଟେ ନୂଆ ଟିମ୍ ଗଠନ କରାଯାଇଛି, ଯେଉଁଟାକି ଏସ୍ଏସ୍ବିଙ୍କୁ ଦିଆଯାଇଛି। ଆଉ ବହୁତ ଜଲ୍ଦି ତାର ପୁନଃଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, ବୁଝିପାରିଲେ? ଖୁବ୍ ଶୀଘ୍ର ନୂଆ ସଂଶୋଧିତ ନାମଲେଖା ତାରିଖ ଆସିବ। ବହୁତ ଜଲ୍ଦି ନୂଆ ସଂଶୋଧିତ ନାମଲେଖା ତାଲିକା ଆସିବ। ତାପରେ ତେଣୁ ବିଭାଗର ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପାଇଁ ଆଶାୟୀ ଓ ଛାତ୍ରଛାତ୍ରୀମାନଙ୍କ ଅପେକ୍ଷା କରନ୍ତୁ ବୋଲି ଉଚ୍ଚଶିକ୍ଷା ବିଭାଗରୁ ସୂଚନା ମିଳିଛି। ତା ସବୁ ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନ ମାନେ କ'ଣ କରନ୍ତୁ? ଅପେକ୍ଷା କରନ୍ତୁ ବୋଲି କୁହାଯାଇଛି। ବହୁତ ଜଲ୍ଦି ଆପଣଙ୍କର ନୂଆ ଟାଇମ୍ ଲାଇନ୍ ଆସିବ। ଆଉ ପିଲା ପଚାରୁଥିଲେ, ମ୍ୟାମ୍, ଆଉ ନୂଆ ଚଏସ୍ ଦେମୁ କି? ମେ ବି ଆପଣଙ୍କର ହେଇବ କି ନୂଆ ଆଉ ଥରେ ଆପଣ ଚଏସ୍ ଦେଇପାରିବେ। ଯେହେତୁ ନୂଆ ଆନ୍ସର୍ କି ଆସିବ, ନୂଆ ସ୍କୋର୍ କାର୍ଡ଼ ଆସିବ, ତ ଆପଣମାନେ ଆଉ ଥରେ ମଧ୍ୟ ଚଏସ୍ ଫିଲିଂ କରିବାର ସୁଯୋଗ ମେ ବି ଦେଇପାରନ୍ତି, ବୁଝିପାରିଲେ? ତ ନୂଆ ଟାଇମ୍ ଲାଇନ୍ ଆସିଲେ ସେଥିରେ ସବୁ ମେନସନ୍ ଥିବ କି କେଉଁ ଦିନ କ'ଣ ରହିବ। ସେଥିରୁ ଆପଣ ଚଏସ୍ ଲକିଂ କି ଚଏସ୍ ଫିଲିଂ ଆଉ ଥରେ ହେବ, ସେଟା ବି ସେଥିରେ ମେନସନ୍ ଥିବ। ଫାର୍ଷ୍ଟ ସିଲେକ୍ସନ୍ କେବେ ଆସିବ, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ସବୁ ସେଥିରେ ମେନସନ୍ ଥିବ। ଯେ ଯାଏଁ ସେଟା ଆସିନି, ପର୍ଟିକୁଲାର ଡେଟ୍ ତ ଆମେ କହିପାରିବା ନାହିଁ। ବାସ୍ ଆଶା ରଖିବା କି ଆପଣମାନଙ୍କର ଜୁଲାଇ ମାସ ଫାର୍ଷ୍ଟ ୱିକ୍ ଭିତରେ ଆପଣଙ୍କ ନୋଟିଫିକେସନ୍ ଆସିବ। ଜୁଲାଇ ମାସ, ରୁହନ୍ତୁ, ଜୁଲାଇ ମାସ ଫାର୍ଷ୍ଟ ୱିକ୍ ଭିତରେ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ। ସବୁ ମନେ ରଖନ୍ତୁ, ଜୁଲାଇ ଫାର୍ଷ୍ଟ ୱିକ୍ ଭିତରେ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି କିଛି ଏକ୍ସଟ୍ରା ଡାଉଟ୍ ରହିଗଲା, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ମୁଁ ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। Thanks everyone, thanks for watching.